ପୋଲିସକୁ ବଡ଼ ସଫଳତା। ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦାଫାଶ, ୪ ଅଭିଯୁକ୍ତ ଗିରଫ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କଞ୍ଚାବାହାଲ ଲୁଟ୍ ଘଟଣାରେ ସମ୍ପୃକ୍ତ ୪ କୁଖ୍ୟାତ ଡକାୟତ ପୋଲିସର ପଞ୍ଝାରେ। ବିହାର ପୋଲିସ ଦ୍ୱାରା ଗିରଫ। ରିମାଣ୍ଡରେ ଆଣିବା ପାଇଁ ଚାପାରେ ପହଞ୍ଚିଲା ସୁନ୍ଦରଗଡ଼ ପୋଲିସ। ଗତ 27 ତାରିଖ ଅପରାହ୍ନରେ ଘଟିଥିଲା ଏହି ଘଟଣା। ମାସ୍କ ପିନ୍ଧା ୪ କୁଖ୍ୟାତ ଦୁର୍ବୃତ୍ତ ୪ଟି ପିସ୍ତଲ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ବ୍ୟାଙ୍କର ଲକର ଓ ଡ୍ରୟାର ଏବଂ ଜଣେ କର୍ମଚାରୀଙ୍କଠାରୁ 5000 ଟଙ୍କା ସହ ମୋଟ 2,87,410 ଟଙ୍କା, ଜଣେ କର୍ମଚାରୀଙ୍କ ସୁନା ଚେନ୍ ଓ ୪ କର୍ମଚାରୀଙ୍କ ୪ଟି ମୋବାଇଲ ଫୋନ୍ ଲୋଟି ଫେରାର ହୋଇଯାଇଥିଲେ। ଘଟଣା ଜଣାପଡ଼ିବା ପରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଥିଲେ। ସେହିଦିନ କିଛି ଭିଡିଓ ଫୁଟେଜ ତାଙ୍କର ହସ୍ତଗତ ହେବା ପରେ ତଦନ୍ତକୁ ଜୋରଦାର କରାଇବା ସହ interstate cooperation team, local verification team ଓ ସାଇବର ଟିମ୍ ଗଠନ କରି ତଦନ୍ତକୁ ଜୋରଦାର କରିଥିଲେ। ତାଙ୍କର ଏହି ଉଦ୍ୟମ ଯୋଗୁଁ ଘଟଣାର 48 ଘଣ୍ଟା ମଧ୍ୟରେ ଡକାୟତମାନେ ଲୁଟ୍ରେ ବ୍ୟବହାର କରିଥିବା 2ଟି ବାଇକ୍ ଝାଡ଼ଖଣ୍ଡ ପୋଲିସର ହସ୍ତଗତ ହୋଇଥିଲା। ଝାଡ଼ଖଣ୍ଡର ଖୁଣ୍ଟିରୁ 2ଟି ବାଇକ୍, 32,140 ଟଙ୍କା, 4ଟି ମୋବାଇଲ ଫୋନ୍ ଓ ଗୋଟିଏ ସୁନା ଚେନ୍, 4ଟି ପିସ୍ତଲ, କିଛି ଜୀବନ୍ତ ଗୁଳି ଝାଡ଼ଖଣ୍ଡ ପୋଲିସ ଜବତ କରିଥିଲା। ତେବେ ସୁନ୍ଦରଗଡ଼ ପୋଲିସର ସୂଚନା, ଝାଡ଼ଖଣ୍ଡ ପୋଲିସର ସହଯୋଗ କ୍ରମେ ବିହାରର ବନିହାର ପୋଲିସ ଏହି ସମସ୍ତ ୪ କୁଖ୍ୟାତ ଅପରାଧୀଙ୍କୁ ବାନିହାରରୁ ଗିରଫ କରିଥିଲା। ଆଜି ଏହି କୁଖ୍ୟାତ ଅପରାଧୀଙ୍କୁ ବିହାର ଛାପା ପୋଲିସ ପଚରାଉଚରା କରୁଥିବା ନେଇ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଗିରଫ ୪ କୁଖ୍ୟାତ ଅପରାଧୀଙ୍କ ନାମରେ ବିହାର, ଓଡ଼ିଶା ଓ ଝାଡ଼ଖଣ୍ଡରେ 150ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ଥିବା କଥା ଏସ୍ପି କହିଛନ୍ତି। ଏମାନଙ୍କ ନାମରେ ଲୁଣ୍ଠନ, ଲୁଟ୍, ଡକାୟତି ଓ ନରହତ୍ୟା ଭଳି ମାମଲା ଥିବା କଥା ଜଣାପଡ଼ିଛି। ତେବେ ଏହି ଅପରାଧୀମାନେ ବିହାର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା କଥା ଏସ୍ପି କହିଥିଲା ବେଳେ ଏମାନଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବା ପାଇଁ ସୁନ୍ଦରଗଡ଼ ପୋଲିସ ବିହାର ଛାପା ଯାଇଥିବା କଥା ଏସ୍ପି କହିଛନ୍ତି।
27 ତାରିଖ ଦିନ 1:30 ବେଳକୁ ଯେଉଁ ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସଦର ପୁଲିସ ଷ୍ଟେସନ ଜୁରିସଡିକ୍ସନରେ ଯେଉଁ ରବରି ହେଇଥିଲା, ସେଇ ରବରିରେ ତାକୁ ଡିଟେକ୍ସନ ପାଇଁ ଆମର ସଦର SDPO ଅଣ୍ଡରରେ ଗୋଟେ ତିନିଟା ସ୍ମଲ୍ ଟିମ୍ସ ଫର୍ମେସନ୍ କରାଯାଇଥିଲା। ଗୋଟେ ଇଣ୍ଟର ଷ୍ଟେଟ୍ କୋଅପରେସନ୍ ଟିମ୍, ଯେଉଁଟାକି DSP ପ୍ରୋବେସନର ସନ୍ତୋଷ ଅଣ୍ଡରରେ ଥିଲା। ଗୋଟେ ଲୋକାଲ କ୍ଲୁ ଭେରିଫିକେସନ୍ ଟିମ୍, ଯେଉଁଟାକି ଇନ୍ସପେକ୍ଟର ବିଭତ୍ସ ପ୍ରଧାନ ଅଣ୍ଡରରେ ଥିଲା। ଆଉ ଗୋଟେ ଆମର ଲୋକାଲ ସାଇବର ଟିମ୍। ତିନି ଜଣ ଯାକର ଟିମ୍ର ଜଏଣ୍ଟ ଏଫର୍ଟ ଥ୍ରୁରୁ and along with cooperation from Bihar and Jharkhand police ଆଜି ଆମର ଯେଉଁ ଚାରି ଜଣ ଦୁର୍ବୃତ୍ତ ସେ ରବରି କରିଥିଲେ, all four have been apprehended. ତାଙ୍କଠୁ ଆମର 32,000 ଟଙ୍କା କ୍ୟାଶ୍, ଯେଉଁ ଦୁଇଟା ଗାଡ଼ି ୟୁଜ୍ ହେଇଥିଲା ରବରି କରିବା ପାଇଁ ସେ ଦୁଇଟା ଗାଡ଼ି, ଯେଉଁ ଚାରିଟା ପିଷ୍ଟଲ ସେମାନେ ଧରିକି ଆସିଥିଲେ, ଚାରିଟା ଯାକ ପିଷ୍ଟଲ ଆଉ ଲାଇଭ୍ ଆମ୍ୟୁନେସନ୍ସ, ଆଉ ଯେଉଁ ଚାରିଟା ମୋବାଇଲ ଫୋନ୍ ସେମାନେ ଏଠୁ ଚୋରି କରିଥିଲେ, ସେ ଚାରିଟା ଯାକ ମୋବାଇଲ ଫୋନ୍ ସିଜ୍ ହେଇଛି। ଚାରି ଜଣ ଯାକ ଆକ୍ୟୁଜ୍ ଆମର ଆପ୍ରିହେଣ୍ଡ ହେଇଛନ୍ତି। ଏଇ ଚାରି ଜଣ ଆକ୍ୟୁଜ୍ ଅଗେନଷ୍ଟରେ ଆମର ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ମିଶେଇକି 150 ଇନସିଡେଣ୍ଟ ସେମାନେ କରିଛନ୍ତି। ମଲ୍ଟିପଲ୍ ପୁଲିସ ଷ୍ଟେସନ୍ସରେ ତାଙ୍କ ନାଁରେ କେସ୍ ଚାଲିଛି। ବର୍ତ୍ତମାନ ଏଇଟା ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇଣ୍ଟରୋଗେସନ୍ ବର୍ତ୍ତମାନ ଚାଲିଛି। ଫାଇନାଲ ସ୍ପଟ୍ ଅଫ୍ ଆପ୍ରିହେନ୍ସନ୍ ତାଙ୍କର ଖୁଣ୍ଟି ପୁଲିସ ଜୁରିସଡିକ୍ସନରେ ଥିଲା। ତାପରେ ସେମାନେ ବିହାର ପୁଲିସ ଏବେ ତାଙ୍କୁ ନେଇକି ଯାଇଛି ଇଣ୍ଟରୋଗେସନ୍ ରିମାଣ୍ଡ ପାଇଁ। ଆମର ବି ସ୍ମଲ୍ ଟିମ୍ ଯେଉଁଟା DSP ପ୍ରୋବେସନର ସନ୍ତୋଷ ଅଣ୍ଡରରେ ଥିଲା, ସେ ଟିମ୍ ବି ପ୍ରୋସିଡ୍ କରିଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ କୌଣସି ଲୋକାଲ କଣ୍ଟାକ୍ଟ ଯଦି ତା ସହିତ ମିଶିଥିଲା କି ନାହିଁ, ସେଟା ଫର୍ଦର ଇନଭେଷ୍ଟିଗେସନ୍ ପରେ, ତଦନ୍ତ ସରିଲା ପରେ ଜଣାପଡ଼ିବ।
ତ ସାର୍, ମ୍ୟାଡ଼ାମ୍, ଏଇ ଯେଉଁ କହିଲେ ଯେ ଆମର ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡରେ ମାନେ 150ଟା କେସ୍ କରିଛନ୍ତି, ତ ଓଡ଼ିଶାର ସଂଖ୍ୟା କେତେ ଏବଂ ସୁନ୍ଦରଗଡ଼ର ସଂଖ୍ୟା କେତେ ଅଛି?
ବର୍ତ୍ତମାନ ଆମ ଜାଣିବାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇ ଗୋଟେ ହିଁ କେସ୍ ହେଇଛି। ଆମେ ନିୟର ବାଇ ଡିଷ୍ଟ୍ରିକ୍ଟସରେ ରାଉରକେଲା, ସମ୍ବଲପୁର ଆଉ ବରଗଡ଼ ଏଇସବୁ ଏରିଆଜରେ ଆମେ ଏକ୍ସପ୍ଲୋର କରୁଛୁ କେଉଁଠି କେଉଁଠି କେସେସ୍ ହେଇପାରିବ। ବଟ୍ ନଲେଜ ଏଇଆ ଆସିଛି ବର୍ତ୍ତମାନ କି ଏମାନେ ବହୁତ ହି ରିନୋନ୍ଡ କ୍ରିମିନାଲ୍ସ ଥିଲେ ଆଣ୍ଡ ବିହାର ପୋଲିସ ତାଙ୍କ ଉପରେ 50,000ର କ୍ୟାଶ୍ ରିୱାର୍ଡ଼ ବି ଏଷ୍ଟାବ୍ଲିଶ କରିଥିଲା। With the joint operation, joint effort of all three police ଆମେ ଏଇଟା କରିପାରିଲୁ। ଆମେ ଆଗକୁ ବି ଆମେ ଏମିତି ହିଁ କୋଅପରେସନରେ ମଲ୍ଟିପଲ୍ ଯେଉଁ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସ ମାନେ ଅଛି, ତାଙ୍କ ଉପରେ ଆମେ ନଜର ରଖିଛୁ ଆଉ କୌଣସି ଆକ୍ସନ୍ ନେଲେ ଆମେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବୁ।
ମ୍ୟାଡ଼ାମ୍, ଏଇ ଚାରିଟାକୁ କେଉଁଠୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନେ କେଉଁଠି ରହିଛନ୍ତି?
ବର୍ତ୍ତମାନ ତାଙ୍କର ଇନିସିଆଲ ପ୍ଲେସ୍ ଅଫ୍ ସିଜର ଯେଉଁଟା ଥିଲା ଆମର, ସେଟା ଖୁଣ୍ଟି ଥିଲା। ବର୍ତ୍ତମାନ ଏମାନେ ବିହାରରେ ଅଛନ୍ତି, ଛାପରା ଡିଷ୍ଟ୍ରିକ୍ଟରେ। ସେଇଠୁ ତାଙ୍କୁ ରିମାଣ୍ଡରେ ଅଣାହେବ।
ଯେଉଁ ଟାଇମ୍ରେ ସେମାନେ ଆସିଥିଲେ, ବ୍ୟାଙ୍କରେ ବି କେହି କଷ୍ଟମର ନଥିଲେ ତ?
ସେମାନେ ଆଗରୁ ଆସିଥିଲେ କି ଲୋକାଲ କେହି ତାଙ୍କ ସାଙ୍ଗରେ ଥିଲେ, କେହି ଜଣାପଡ଼ୁଛି?
ଆମର ଯେମିତିକି ମୁଁ କହିଲି, ଆମର ତଦନ୍ତ ଜାରି ଅଛି, ଇଣ୍ଟରୋଗେସନ ଚାଲିଛି ବର୍ତ୍ତମାନ। ପୁଛତାଛ ସରିଲା ପରେ ଆମେ କିଛି ଫର୍ଦର ଡିଟେଲ୍ସ ଦେଇପାରିବୁ।
ଗିରଫ ମ୍ୟାଡ଼ାମ କୋଉଠୁ ହେଲେ ସେମାନେ? ଆରେଷ୍ଟ କୋଉଠି ହେଲେ? ଖୁଣ୍ଟିରେ?
ଆରେଷ୍ଟ ନାଇଁ, ଖୁଣ୍ଟିରେ ସିଜର ହେଇଛି। ଆରେଷ୍ଟ ତାଙ୍କର PS ନାଁଟା କ'ଣ, ବନିହାର ଥାନା ଅଣ୍ଡରରେ ଆରେଷ୍ଟ ହେଇଛନ୍ତି।
ବିହାର?
ବିହାରରେ।
ନା, ବିହାର ପୋଲିସ ଆରେଷ୍ଟ କରିଛି।
ହଁ।
ତାଙ୍କର ଇଣ୍ଟରୋଗେସନ କଲା ପରେ ସେ ଜଣାପଡ଼ିଲା ଯେ ସେମାନେ।
ହଁ, ଆମର ଇନଫର୍ମେସନ ସେୟାର ହେଇଥିଲା, ଝାଡ଼ଖଣ୍ଡ ପୋଲିସ ସହିତ ବି ଇନଫର୍ମେସନ ସେୟାର ହେଇଥିଲା, ବିହାର ପୋଲିସ ସହିତ ବି ଇନଫର୍ମେସନ ସେୟାର ହେଇଥିଲା।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।